ଓଟିଭି ଜମି ଜବରଦଖଲ ମାମଲାରେ ଓଟିଭି ଏମ୍ଡିଙ୍କ ବାପାଙ୍କୁ ପଚରାଉଚରା କରିବା ପାଇଁ ସାରୁଆସ୍ଥିତ ଓଟିଭି ଷ୍ଟୁଡିଓକୁ ଯାଇଥିଲେ ଖୋର୍ଦ୍ଧା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍। କିନ୍ତୁ ଦୀର୍ଘ 3 ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ଓଟିଭି ଏମ୍ଡିଙ୍କର ବାପା ରଣଧୀର ସିଂ ପୋଲିସକୁ ସହଯୋଗ କରିନଥିବା ନେଇ ଖବର ହେଉଛି। ଆସନ୍ତାକାଲି ପୁଣି ରଣଧୀର ସିଂଙ୍କୁ ଜେରା କରିବ ପୋଲିସ। ଏନେଇ ଷ୍ଟୁଡିଓ ଗେଟ୍ ଆଗରେ ନୋଟିସ୍ ମରାଯାଇଛି। କାଲି ଜେରା ପାଇଁ ରଣଧୀର ସିଂ ନ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଅଫିସରେ ତାଙ୍କର ସାଇଟ୍ କନସଲଟାଣ୍ଟ, ସାଇଟ୍ ଇନଚାର୍ଜ ଯିଏ ଅଛନ୍ତି, ସିଏ ବି ନୋଟିସ୍ ଗ୍ରହଣ କଲେ ନାହିଁ। ଆମେ ତାକୁ ନୋଟିସ୍ ତାଙ୍କ ଅଫିସରେ ପେଷ୍ଟ କରିକିରି ଆମେ ବର୍ତ୍ତମାନ ଆସନ୍ତାକାଲିକି ଡେଟ୍ ରଖିଛୁ 11ଟା ବେଳକୁ ତାଙ୍କର ଏକ୍ଜାମିନେସନ୍ କରିବା ପାଇଁ। କାଲି ସେଇ ଡେଟ୍ ଦେଇକରି ଆମେ ତାଙ୍କର ନୋଟିସ୍ ଦେଇକରି ଆମେ ଫେରୁଛୁ।
ଆସନ୍ତାକାଲି ଯଦି ସିଏ ନ ଆସିଲେ ସାର୍ ପଚରାଉଚରା ପାଇଁ, ପୁଣି ସହଯୋଗ ଆପଣଙ୍କୁ ନ କଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ କ'ଣ କରାଯିବ?
ତା ପର୍ଯ୍ୟନ୍ତ ଯାହା ଆଇନଗତ ଯାହା ଅଛି, ଆମେ ସେ ଅନୁଯାୟୀ ପଦକ୍ଷେପ।